ଆଠଗଡ଼ ବନ ବିଭାଗ ହେଫାଜତରେ ଧନେଶ୍ୱର ବେହେରାଙ୍କର ମୃତ୍ୟୁ ଘଟଣା। ବଡ଼ମ୍ବା ରେଞ୍ଜର ସୁବ୍ରତ ବେହେରାଙ୍କ ସମେତ 6 ଜଣ ବନ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲେ ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି। ଗତ 5 ତାରିଖ ଦିନ ରାତିରେ ହାତୀକୁ ଶିକାର କରିବା ସନ୍ଦେହ କରି ବଡ଼ମ୍ବା ସାତଗୁଛିଆ ଗାଁର ଧନେଶ୍ୱର ବେହେରାଙ୍କୁ ଉଠାଇ ଆଣି ପଚରାଉଚରା କରିବା ବେଳେ ମାଡ଼ ମାରି ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ବଡ଼ମ୍ବା ଥାନାରେ ହୋଇଥିଲା ଅଭିଯୋଗ। ଉକ୍ତ ଘଟଣାରେ 2 ଦିନ ହେବ ପୋଲିସ 14 ଜଣ ବନ ବିଭାଗ ଅଧିକାରୀଙ୍କୁ ଆଠଗଡ଼ ଥାନାରେ ରଖି ପଚରାଉଚରା ଜାରି ରଖିଥିଲା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି।
ପୋଲିସ ପ୍ରଶାସନ ଏବଂ ରେଜିଷ୍ଟ୍ରେସନ ସାହସରେ ଆମେ ତାଙ୍କୁ କମ୍ପେନସେସନ୍ ପ୍ୟାକେଜ୍ ପ୍ଲସ୍ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପ୍ରତିଶୋଧ ଦେଲା ପରେ ସେମାନେ ରାସ୍ତା ଘଟିଥିଲେ। ଆଉ ଏ ବାବଦରେ ଆମେ ଇମିଡ଼ିଏଟଲି ଯେଉଁ ଆମର ରାତିରୁ ଡିଟେନ୍ ଥିଲେ ଆମର ଟୋଟାଲ୍ 14 ଜଣ ଷ୍ଟାଫ୍, ତାଙ୍କ ଭିତରୁ ଆଜି ଆମେ 6 ଜଣଙ୍କୁ ରେଞ୍ଜରଙ୍କ ସହିତ ଅନ୍ୟ 2 ଫରେଷ୍ଟର, 3 ଏବଂ 3 ଜଣ ଫରେଷ୍ଟ ଗାର୍ଡ଼, ଟୋଟାଲ୍ ସମୁଦାୟ 6 ଜଣଙ୍କୁ ଆଜି ଆମେ ଆରେଷ୍ଟ କରି, ଯେହେତୁ ତାଙ୍କ ନାଁରେ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଲା, ସେମାନେ ତାକୁ ନେଇ ବ୍ରୁଟାଲି ପିଟିଲେ। ପିଟିବା ପରେ ଆମର ତାର ରାତିରେ ମୃତ୍ୟୁ ହେଲା ଏବଂ ସେଟାକୁ ନେଇକରି ପୋଷ୍ଟମର୍ଟମ୍ ବି ଆମର ହେଇଛି RGH SDH ଆଠଗଡ଼ରେ। ପ୍ରାଇମା ଫେସି ପାଇଲା ପରେ ଆଜି 6 ଜଣଙ୍କୁ କରିଛୁ।
ଆଚ୍ଛା, ଏଥିରେ ଆପଣଙ୍କର ଥିଲା ଡିଏଫଓ ଥିଲେ, 2 ଜଣ ଏସିଏଫ୍ ଥିଲେ, ସେମାନଙ୍କୁ କ'ଣ ଛାଡ଼ି ଦିଆଯାଇଛି?
ଡିଏଫ୍ଓଙ୍କର ଆମର ଯେଉଁଟା ଡିଟେନସନ୍ କଥା କହୁଛନ୍ତି, ଡିଏଫ୍ଓ ନଥିଲେ, ଆମର ACF ଏବଂ ଅନ୍ୟାନ୍ୟ ଯେଉଁ ଅନ୍ୟ 8 ଜଣ ଷ୍ଟାଫ୍ ବର୍ତ୍ତମାନ ଅଛନ୍ତି, ତାଙ୍କର ଆମେ ଫର୍ଦର ଇଣ୍ଟରୋଗେସନ୍ ଆମର ଅଣ୍ଡରରେ ଅଛି।
ତା ପରବର୍ତ୍ତୀ ଅବସ୍ଥାରେ ଆଉ 2 ଗୋଟି ଏତଲା ହେଇଛି ବଡ଼ମ୍ବା ଥାନାରେ।
ସେଟା ଆମର ଅନ୍ୟ 3 ଜଣ ତାଙ୍କର ସେଇ ହାତୀ ମୃତ୍ୟୁ ଘଟଣାକୁ ନେଇ 3 ଜଣ ତାଙ୍କର ସସ୍ପେକ୍ଟ ସନ୍ଦେହୀକୁ ସେମାନେ 3 ତାରିଖ ରାତିରୁ ଏବଂ 4 ତାରିଖ ରାତିରେ ଉଠାଇଥିଲେ। ସେମାନଙ୍କର ଏମାନେ ଗିରଫ ହେଲା ପରେ ତାଙ୍କୁ ଛାଡ଼ି ଦିଆହେଇଛି ଏବଂ ସେ ସଂକ୍ରାନ୍ତରେ ତାଙ୍କର ନିଜସ୍ୱ ଲୋକ ବାପା ଏବଂ ଭାଇ ବଡ଼ମ୍ବା ଥାନାରେ ରିପୋର୍ଟ ଦେଇଛନ୍ତି। ତା ଦେହରେ
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।